ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ଆଜିର ଦିବସରେ ସ୍ୱାଗତ ଜଣାଉଛୁ ଏବଂ ଆଜିର ବିଷୟବସ୍ତୁ ରହିଛି ବ୍ରହ୍ମଚର୍ଯ୍ୟର ପରିଭାଷା। ମାନବ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ ବ୍ରହ୍ମଚର୍ଯ୍ୟର ବହୁତ ଆବଶ୍ୟକତା ରହିଛି। ଆମେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମସ୍ତ ସୁଖର ମୂଳ ଆଧାର ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ମାନବ ଆହାର, ନିଦ୍ରା ଏବଂ ବ୍ରହ୍ମଚର୍ଯ୍ୟକୁ ଜୀବନରେ ପାଳନ କରିବା ଆବଶ୍ୟକ, ଧାରଣ କରିବା ଆବଶ୍ୟକ। ଏହାକୁ ଭାରତର ପ୍ରାଚୀନ ଆୟୁର୍ବେଦ ଶାସ୍ତ୍ରରେ ତ୍ରୟ ଉପସ୍ତମ୍ଭ ବୋଲି କୁହାଯାଇଛି। ତ୍ରୟ ଉପସ୍ତମ୍ଭର ଅର୍ଥ ହେଉଛି, ଉପ ଅର୍ଥ ସହଯୋଗୀ ସ୍ତମ୍ଭ। ଯେମିତି ଗୋଟିଏ ଘର ନିର୍ମାଣ କରିବା ପାଇଁ ନିହାତି କ୍ରମେ ତିନୋଟି ସ୍ତମ୍ଭର ଆବଶ୍ୟକତା ହୋଇଥାଏ, ସେହିଭଳି ସୁସ୍ଥ ଶରୀର ପାଇଁ ଆମର ତିନୋଟି ତତ୍ତ୍ୱର ଆବଶ୍ୟକତା। ତାହାକୁ ଚିକିତ୍ସା ଶାସ୍ତ୍ରରେ, ଆୟୁର୍ବେଦରେ ବାତ, ପିତ୍ତ, କଫ କୁହାଯାଇଛି। ଯେପରି ବାହ୍ୟ ଜଗତରେ ଆମେ ଦେଖୁଛେ, ସୂର୍ଯ୍ୟ, ଚନ୍ଦ୍ର ଏବଂ ବାୟୁ ଦ୍ୱାରା ବାହ୍ୟ ଜଗତର ସାମ୍ୟ ସ୍ଥିତି ସ୍ଥାପନ ହୋଇପାରୁଛି। ସୂର୍ଯ୍ୟଙ୍କ ଦ୍ୱାରା ଉଷ୍ଣତା ପ୍ରାପ୍ତ ହେଉଛି ଏବଂ ଚନ୍ଦ୍ର ଦ୍ୱାରା ଶୀତଳତା ପ୍ରାପ୍ତ ହେଉଛି ଏବଂ ବାୟୁ ଗମନାଗମନରେ ବା ଉଷ୍ଣ ଏବଂ ଶୀତର ସାମ୍ୟ ଅବସ୍ଥା ଆଣିବାରେ ସହଯୋଗ କରୁଛି। ବା ଗତି ଗନ୍ଧନୟୋ ବାୟୁ। ବାୟୁର କାମ ହେଲା ଗତି କରିବା ଏବଂ ଗୋଟିଏ ସ୍ଥାନରୁ ଉଷ୍ଣତାକୁ ଅନ୍ୟ ସ୍ଥାନକୁ ପ୍ରବାହିତ କରି ପରିବେଶର ବା ବାୟୁମଣ୍ଡଳର ସାମ୍ୟ ଅବସ୍ଥାକୁ ସ୍ଥିତ କରିବା, ଯାହାଫଳରେ ଜଗତର ସ୍ଥିତି ସମ୍ଭବ ହେଉଛି। ନହେଲେ କେଉଁଠି ଅତ୍ୟଧିକ ଉଷ୍ଣତା ତ କେଉଁଠି ଅତ୍ୟଧିକ ଶୀତଳତା ହୋଇଯାନ୍ତା ଏବଂ ପ୍ରାଣୀ ତଥା ଉଦ୍ଭିଦ ଜଗତର ସ୍ଥିତି ସମ୍ଭବ ହୁଅନ୍ତା ନାହିଁ। ସେହିପରି ଶରୀର ଭିତରେ ମଧ୍ୟ ଆମେ ଯାହା ବାହ୍ୟ ଜଗତରେ ଦେଖୁଛେ, ଏ ପଞ୍ଚଭୌତିକ ଶରୀର ଭିତରେ ମଧ୍ୟ ସେହିପରି ତତ୍ତ୍ୱମାନ ରହିଛି। ଆୟୁର୍ବେଦରେ ସେ ତିନୋଟି ତତ୍ତ୍ୱକୁ ବାତ, ପିତ୍ତ, କଫ କୁହାଯାଇଛି ବା ତ୍ରିଦୋଷ ବୋଲି କୁହାଯାଇଛି। ପିତ୍ତ ଦ୍ୱାରା ଉଷ୍ଣତା ବା ପାଚନ, ଦହନ ଆଦି କ୍ରିୟା ସ୍ଥାପନ ହେଉଛି। କଫ ଦ୍ୱାରା ଶରୀରରେ ଶୀତଳତା ପ୍ରଦାନ ହେଉଛି ଏବଂ ବାତ ଦ୍ୱାରା ଗତି ବା ସାମ୍ୟ ଅବସ୍ଥା ଆଣିବାରେ ସହଯୋଗ ମିଳୁଛି। ଇଏ ତିନୋଟିକୁ ସ୍ତମ୍ଭ କୁହାଯାଏ। ଶରୀର ପାଇଁ ତିନୋଟି ମୂଳ ସ୍ତମ୍ଭ। ଏ ତିନୋଟିର ସାମ୍ୟାବସ୍ଥା ବିନା ସୁସ୍ଥ ଶରୀର ରହିବା ଅସମ୍ଭବ। ସେହିପରି ଉପସ୍ତମ୍ଭ ଭାବରେ ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟକୁ କୁହାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଦିନ ସୁଷମ ଆହାର, ଋତୁକାଳ ଅନୁସାରେ, ମାତ୍ରା ଅନୁସାରେ, ନିଜର ଅଗ୍ନି ବଳ ଅନୁସାରେ, ଶରୀରର ପ୍ରକୃତି ଏବଂ ରୋଗ ସବୁକୁ ଦୃଷ୍ଟି ଆଗରେ ରଖି ସୁଷମ ଆହାର ପ୍ରତ୍ୟେକ ଦିନ ସେବନ କରିବା ବାଞ୍ଛନୀୟ ଏବଂ ଉପଯୁକ୍ତ ସମୟରେ ନିଦ୍ରା ଯିବା ମଧ୍ୟ ଆବଶ୍ୟକ, ଯାହାଫଳରେ ମନ ଏବଂ ଶରୀର ସନ୍ତୁଳିତ ଭାବେ ରହିପାରେ। ସାଧାରଣ ଭାବରେ ଆମର କୁହାଯାଇଛି, ଶୀଘ୍ର ଶୋଇ ଶୀଘ୍ର ଉଠିବା ଭଲ। Early to bed and early to rise makes a man healthy, wealthy and wise. କିନ୍ତୁ ବର୍ତ୍ତମାନ ବିଷୟ, ବିଚାରଣୀୟ ବିଷୟ ବିଶେଷ ଭାବରେ ରଖାଯାଇଛି ଏହି ଟପିକରେ ବ୍ରହ୍ମଚର୍ଯ୍ୟ ଉପରେ, ବ୍ରହ୍ମଚର୍ଯ୍ୟର ପରିଭାଷା ଉପରେ। ଯେଉଁ ବ୍ରହ୍ମଚର୍ଯ୍ୟ ବା ପବିତ୍ରତା ହେଉଛି ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମଧ୍ୟ ମୂଳଦୁଆ ଏବଂ ବହୁ ପ୍ରାଚୀନ କାଳରୁ ମଧ୍ୟ ଶାସ୍ତ୍ରରେ ସୁସ୍ଥ ଜୀବନଯାପନ ପାଇଁ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମଚର୍ଯ୍ୟର ସାଧାରଣ ଅର୍ଥ ସମସ୍ତେ ଜାଣନ୍ତି, ଶୁକ୍ରର ରକ୍ଷା କରିବା, ଶୁକ୍ର କ୍ଷୟରୁ ନିଜକୁ ରକ୍ଷା କରିବା। କାରଣ ଶୁକ୍ର ଧାତୁ ହେଉଛି ଶରୀରର ଅନ୍ତିମ ବା ସାର ଧାତୁ, ଯାହାର କ୍ଷୟ ନ ହେବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଶୁକ୍ର ଧାତୁର କ୍ଷୟ ଦ୍ୱାରା ଶରୀର ଅକାଳରେ ବାର୍ଦ୍ଧକ୍ୟ, ମାନସିକ ଦୁର୍ବଳ ଏବଂ ଶାରୀରିକ ଅକ୍ଷମ ଭାବରେ ପରିଣତ ହୋଇ ଶୀଘ୍ର ମୃତ୍ୟୁକୁ ମଧ୍ୟ ପ୍ରାପ୍ତ କରିଥାଏ। ଏ ଶୁକ୍ର କହିଲେ ଆମେ ପୁରୁଷ ସହିତ ସ୍ତ୍ରୀ ଶୁକ୍ରକୁ ମଧ୍ୟ ଗ୍ରହଣ କରାଯାଏ। ପୁରୁଷର ଯେପରି ଶୁକ୍ର ରହିଛି, ସ୍ତ୍ରୀମାନଙ୍କର ମଧ୍ୟ ଶୁକ୍ର ରହିଛି, ଯାହାକୁ ଆଧୁନିକ ଭାଷାରେ ବାର୍ଥୋଲିନ୍ ଗ୍ଲାଣ୍ଡର ସେକ୍ରିଏସନ୍ ବୋଲି କୁହାଯାଇଥାଏ। ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯୋଷିତୋପି ସ୍ରବନ୍ତେବ ଶୁକ୍ରମ ପୁଂସ ସମାଗମେ। ତେଣୁକରି ଉଭୟ ସ୍ତ୍ରୀ ପୁରୁଷ ସେମାନଙ୍କର ଏ ଶୁକ୍ର ଧାତୁକୁ ରକ୍ଷା କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଏବଂ ବଶିଷ୍ଠ ସଂହିତାରେ କୁହାଯାଇଛି, କର୍ମଣା ମନସା ବାଚା ସର୍ବ ଅବସ୍ଥାସୁ ସର୍ବେଷାଂ ସର୍ବତ୍ର ମୈଥୁନಂ ତ୍ୟାଗಂ ବ୍ରହ୍ମଚର୍ଯ୍ୟಂ ପ୍ରଚକ୍ଷତେ। କର୍ମଣା ମନସା ବାଚା ସର୍ବ ଅବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନಂ ତ୍ୟାଗಂ ବ୍ରହ୍ମଚର୍ଯ୍ୟಂ ପ୍ରଚକ୍ଷତେ। ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ବାଚନିକ ସ୍ତରରେ ହେଉ, ସବୁ ପ୍ରକାର ମୈଥୁନକୁ ତ୍ୟାଗ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଏବଂ ଭାଗବତ ଗୀତା, ଆମର ଭାରତର ଯେଉଁ ପ୍ରାଚୀନ ଶାସ୍ତ୍ର, ସେଥିରେ କୁହାଯାଇଛି, ବ୍ରହ୍ମಂ ପରମାତ୍ମନମ୍ ଅଭିମୁଖಂ ଚରତି ଇତି ବ୍ରହ୍ମଚର୍ଯ୍ୟମ୍। ବା ସଂକ୍ଷେପରେ କୁହାଯାଇଛି, ବ୍ରହ୍ମମ୍ ଅଭିମୁଖಂ ଚରତି ଇତି ବ୍ରହ୍ମଚର୍ଯ୍ୟମ୍। ଅର୍ଥ, ବ୍ରହ୍ମ ଅର୍ଥ ଏଠି ପରମାତ୍ମାକୁ ବୁଝାଯାଇଛି, ଯେଉଁ ପରମାତ୍ମାଙ୍କୁ ଅବ୍ୟକ୍ତ ଜ୍ୟୋତି ସ୍ୱରୂପ ରୂପେ ବର୍ଣ୍ଣନା କରାଯାଇଛି, ଯାହାକୁ ଗୀତାରେ କୁହାଯାଇଛି, ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମ ଅବୁଧୟଃ ପରମ ଭାବ ଅଜାନନ୍ତ ମମ ଅବ୍ୟୟ ଅନୁତ୍ତମମ୍। ପରମାତ୍ମା ହେଲେ ଅବ୍ୟକ୍ତ। ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ, ଅବ୍ୟକ୍ତ ପରମାତ୍ମାଙ୍କୁ ବ୍ୟକ୍ତି ରୂପେ, ବ୍ୟକ୍ତି ରୂପରେ, ମାମ ମାନେ ମୋତେ, ଅବୋଧୟ ମାନେ ବୁଦ୍ଧିହୀନ ବ୍ୟକ୍ତିମାନେ ପରିଗଣନା କରିଛନ୍ତି। କିନ୍ତୁ ମୁଁ ହେଉଛି ନିରାକାର ଜ୍ୟୋତି ସ୍ୱରୂପ ଅବ୍ୟକ୍ତ ପରମାତ୍ମା, ଯାହାକି ଏ ଚର୍ମ ଚକ୍ଷୁ ଦ୍ୱାରା ମୁଁ ଦେଖାଯାଇପାରେ ନାହିଁ ଏବଂ ମୁଁ ପରମଧାମ ନିବାସୀ। ସେଇ ଯେଉଁ ପରମଧାମ ନିବାସୀ ପରମାତ୍ମା, ସେଇ ପରମାତ୍ମାଙ୍କ ପାଖରେ ବା ପରମାତ୍ମାଙ୍କ ଅଭିମୁଖ ନିଜକୁ କରାଇବା ବା ନିଜକୁ ଆତ୍ମା ନିଶ୍ଚୟ କରି ସେଇ ପରମାତ୍ମାଙ୍କ ଅଭିମୁଖ କରାଇବା ଏବଂ ପରମାତ୍ମା ଯେଉଁ ବ୍ରହ୍ମଲୋକରେ ନିବାସ କରନ୍ତି, ବ୍ରହ୍ମେ ଚରତି ଇତି ବ୍ରହ୍ମଚର୍ଯ୍ୟ ମଧ୍ୟ କୁହାଯାଏ, ବା ସେ ବ୍ରହ୍ମଲୋକର ସ୍ମୃତିକୁ ବୁଦ୍ଧିରେ ରଖିବା, ଏହାକୁ ବ୍ରହ୍ମଚର୍ଯ୍ୟ ବୋଲି ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ବାସ୍ତବରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଏହା ହେଉଛି ବିଧି। କାରଣ ଯେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଆମକୁ ଆତ୍ମ ଅଭିମାନୀ ହେବା ଦରକାର ଏବଂ ଏ ଦେହ, ଦେହର ସମ୍ବନ୍ଧ, ଏଇ ଯେଉଁ ଇନ୍ଦ୍ରିୟ ଆସକ୍ତ, ଏସବୁଥିରୁ ନିଜକୁ ନିବୃତ୍ତ କରାଇ ଆମେ ଯେତେବେଳେ ସେଇ ଆତ୍ମାର ପିତା ପରମାତ୍ମା, ଯିଏକି ପରମଧାମ ନିବାସୀ, ତାଙ୍କ ପାଖରେ ବୁଦ୍ଧିକୁ ସଂଯୁକ୍ତ କରିବା ଏବଂ ବ୍ରହ୍ମଲୋକ ଯେଉଁଟାକି ଆମର ବାସ୍ତବ ଘର, ଆମେ ଯେଉଁଠୁ ଆସି ଏ ସୃଷ୍ଟି ନାଟକରେ ବର୍ତ୍ତମାନ ଏଠି ଭିନ୍ନ ଭିନ୍ନ ଦେହ ଧାରଣ କରି ପାଠ କରୁଛେ। ତେଣୁକରି ଏଇ କଥାକୁ ଯଦି ଆମେ ବୁଦ୍ଧିରେ ରଖିବା, ତାହେଲେ ଆମେ ସହଜରେ ବ୍ରହ୍ମଚର୍ଯ୍ୟର ସ୍ଥିତିରେ ରହିପାରିବା। ବାସ୍ତବିକ ଏହା ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବାର ବିଧି। ଏବଂ ଶାସ୍ତ୍ରରେ ଯେଭଳି ବଶିଷ୍ଠ ସଂହିତାରେ କୁହାଗଲା ଯେ ଅଷ୍ଟ ପ୍ରକାର ମୈଥୁନକୁ ତ୍ୟାଗ କରିବାକୁ ହିଁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଏବଂ ଏଇ ଅଷ୍ଟ ପ୍ରକାର ମୈଥୁନକୁ ତ୍ୟାଗ କରିବା ପାଇଁ ସହଜ ବିଧି ହେଉଛି ଏଇ ବ୍ରହ୍ମେ ଚରତି ଇତି ବ୍ରହ୍ମଚର୍ଯ୍ୟ ଯାହା କୁହାଯାଇଛି। ଅର୍ଥାତ୍ ଆମ ବୁଦ୍ଧିକୁ ଯଦି ପରମାତ୍ମାଙ୍କ ପାଖରେ ଆତ୍ମିକ ସ୍ମୃତିରେ ରଖିବାକୁ ହିଁ କୁହାଯାଏ। ତେଣୁକରି ଦୁନିଆରେ ଲୋକମାନେ ସାଧାରଣ ଭାବରେ ବୁଝନ୍ତି ବ୍ରହ୍ମଚର୍ଯ୍ୟକୁ କେବଳ ଶାରୀରିକ ଭାବରେ ମୈଥୁନ ତ୍ୟାଗ କରିବାକୁ ହିଁ ବୁଝନ୍ତି, କିନ୍ତୁ ପ୍ରକୃତରେ ତାର ପରିଭାଷା ଏତିକି ସୀମିତ ନୁହେଁ। କର୍ମଣା ମନସା ବାଚା, ବଚନରେ, କର୍ମରେ, ମନରେ ସବୁଥିରୁ ମୈଥୁନରୁ ନିବୃତ୍ତ ରହିବାକୁ ହିଁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଏ। ଏ ବିଷୟରେ ଆହୁରି ବିଶଦ ଭାବରେ ଯାଜ୍ଞବଲ୍କ୍ୟ ସ୍ମୃତି ସଂହିତାରେ ବର୍ଣ୍ଣନା କରାଯାଇଛି। ସ୍ମରଣಂ କୀର୍ତ୍ତନಂ କେଳି ପ୍ରେକ୍ଷଣಂ ଗୁହ୍ୟ ଭାଷଣಂ ସଂକଳ୍ପಂ ଅଧ୍ୟବସାୟଶ୍ଚ କ୍ରିୟା ନିବୃତ୍ତି ଏବ ଚ ଏତନ୍ ମୈଥୁନମ୍ ଅଷ୍ଟାଙ୍ଗಂ ପ୍ରବଦନ୍ତି ମନୀଷିଣଃ ବିପରୀତಂ ବ୍ରହ୍ମଚର୍ଯ୍ୟಂ ଏତତ୍ ଏବ ଅଷ୍ଟ ଲକ୍ଷଣ। ଅର୍ଥାତ୍ କେବଳ ଶାରୀରିକ ଭାବରେ ମୈଥୁନକୁ ବ୍ରହ୍ମଚର୍ଯ୍ୟ କେବଳ କୁହାଯାଏ ନାହିଁ, କିନ୍ତୁ କୌଣସି ପୁରୁଷ ହେଉ ବା ସ୍ତ୍ରୀ ପୁରୁଷକୁ ହେଉ ବା ପୁରୁଷ ସ୍ତ୍ରୀକୁ ହେଉ, ଯଦି ସ୍ମରଣ କରୁଛି, ମନ ଭିତରେ ଚିନ୍ତା ବି କରୁଛି ଏବଂ ବା ସେହି କାମୁକ ଭାବନାରେ ଚିନ୍ତା କରୁଛି, କୀର୍ତ୍ତନ, କୀର୍ତ୍ତନମ ଅର୍ଥ ତାର ମହିମା ଗାନ କରୁଛି, ଗୁଣଗାନ କରୁଛି, କେଳି ତା ସହିତ ବୁଲିବା, ଖେଳିବା, କ୍ରୀଡ଼ା କରିବା ଏସବୁ ଯଦି କରୁଛି, ପ୍ରେକ୍ଷଣମ କେଳି, ପ୍ରେକ୍ଷଣମ, ପ୍ରେକ୍ଷଣମ ଅର୍ଥ କାମୁକ ଭାବନାରେ ଏକାନ୍ତରେ ନିରୀକ୍ଷଣ କରିବା, ଚାହିଁବା। ପ୍ରେକ୍ଷଣମ, ସ୍ମରଣମ କୀର୍ତ୍ତନମ କେଳି ପ୍ରେକ୍ଷଣମ ଗୁହ୍ୟ ଭାଷଣମ, ଗୁହ୍ୟ ଭାଷଣମ ମାନେ ଏକାନ୍ତରେ ବସି କଥାବାର୍ତ୍ତା ହେବା ମଧ୍ୟ, ମୈଥୁନ ପାଇଁ ମନରେ ସଂକଳ୍ପ କରିବା ମଧ୍ୟ, ଏବଂ ସଂକଳ୍ପ ଅଧ୍ୟବସାୟ ସେଥିପାଇଁ ପ୍ରଯତ୍ନ କରିବା ମଧ୍ୟ ଏବଂ ସମ୍ଭୋଗ ଏସବୁକୁ ମଧ୍ୟ ମୈଥୁନର ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଶାସ୍ତ୍ରରେ ମୈଥୁନର ଅଷ୍ଟ ଅଙ୍ଗ ବୋଲି କୁହାଯାଇଛି। ଏସବୁ ପ୍ରକାର ମୈଥୁନକୁ ପରିତ୍ୟାଗ କରିବାକୁ ହିଁ ବ୍ରହ୍ମଚର୍ଯ୍ୟ କୁହାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ କୁହାଯାଇଛି। ଏହାର ବିପରୀତ ଯେଉଁ ଲକ୍ଷଣ ଅର୍ଥ ମନକୁ ସଦା ପବିତ୍ର ରଖିବା, ଏକ ପରମାତ୍ମାଙ୍କ ସ୍ମୃତିରେ ରଖିବା ଏବଂ ନିଜକୁ ଆତ୍ମିକ ଦୃଷ୍ଟିରେ ରଖିବା, ଆତ୍ମିକ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା ଏବଂ ବ୍ରହ୍ମଲୋକରେ ନିଜକୁ ବୁଦ୍ଧିକୁ ରଖିବା, ହାତରେ କର୍ମ କରିକିରି ମଧ୍ୟ ବୁଦ୍ଧିକୁ ବ୍ରହ୍ମଲୋକରେ ପରମାତ୍ମାଙ୍କ ପାଖରେ ରଖିବା, ଦେହ ଅଭିମାନକୁ ତ୍ୟାଗ କରି ଆତ୍ମ ଅଭିମାନୀ ହେବା, ଆତ୍ମାର ସ୍ୱଧର୍ମରେ ସୁଖ ଶାନ୍ତି ଆନନ୍ଦ ପ୍ରେମରେ ରହିବା, ଏସବୁକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଇଛି। ଆର୍ଯ୍ୟ ସମାଜରେ ବା ଆର୍ଯ୍ୟ ଜୀବନରେ ମାନବର ଜୀବନକୁ ଚାରି ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ ଏବଂ ଯତିବ୍ରତ। ପ୍ରଥମଟି ହେଲା ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟଟି ହେଲା, ତୃତୀୟଟି ହେଲା ବାନପ୍ରସ୍ଥ ଏବଂ ଯତିବ୍ରତ। ସେଥିରେ ତ ବ୍ରହ୍ମଚର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପାଳନ କରିବାର ବିଧାନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାଫଳରେ ମନ ପବିତ୍ର ରହିଥାଏ ଏବଂ ମନୁଷ୍ୟ ଇହକାଳ ପରକାଳ ସୁଖ ଏବଂ ମୋକ୍ଷ ପ୍ରାପ୍ତି କରିପାରିଥାଏ। କିନ୍ତୁ ଆର୍ଯ୍ୟ ସମାଜ ବା ଆର୍ଯ୍ୟ ନୀତି ଅନୁସାରେ ଗୃହସ୍ଥରେ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା ମଧ୍ୟ କୁହାଯାଇଛି। ଗୃହସ୍ଥ ଆଶ୍ରମରେ ମନୁଷ୍ୟ ସନ୍ତାନ ବା ସୁସନ୍ତାନ ବା ଶ୍ରେଷ୍ଠ ସନ୍ତାନର କାମନା କରି ଋତୁକାଳ ଅଭିଗାମୀ ସ୍ୟାତ୍ ବୋଲି ମନୁ ବଚନ ଅନୁସାରେ କୁହାଯାଇଛି। ଋତୁକାଳ ଅନୁସାରେ ସ୍ତ୍ରୀର ଯେଉଁ ସମୟ ସନ୍ତାନ ଉତ୍ପତ୍ତି ପାଇଁ ଉପଯୁକ୍ତ ସମୟ, କେବଳ ସେହି ସମୟ ଏବଂ ଉପଯୁକ୍ତ ତିଥି ଏବଂ ଉପାସନା କରି ଶୁଭ ଭାବନା ମଙ୍ଗଳ ଆଚରଣ ପୂର୍ବକ ଯେଉଁ ବ୍ରହ୍ମଚର୍ଯ୍ୟକୁ ଭଙ୍ଗ କରାଯାଏ ସନ୍ତାନର କାମନାରେ, ତାକୁ ହିଁ ଗୃହସ୍ଥର ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଇଛି। କିନ୍ତୁ ସନ୍ତାନ ଉତ୍ପତ୍ତି ପରେ ପୁନଃ ବ୍ରହ୍ମଚର୍ଯ୍ୟରେ ନିଜକୁ ସ୍ଥାପିତ କରିବାର ବିଧାନ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାକୁ ହିଁ ଗୃହସ୍ଥର ବ୍ରହ୍ମଚର୍ଯ୍ୟ କୁହାଯାଇଛି ଏବଂ ଏହି ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ମଧ୍ୟ ବହୁତ ଉପକାର ମିଳିଥାଏ, ମନୁଷ୍ୟ ଦୀର୍ଘାୟୁ ହୋଇଥାଏ। ସେଥିପାଇଁ ସୁଶ୍ରୁତ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଆୟୁଷ୍ମନ୍ତ ମନ୍ଦ ଜରା ବପୁ ବର୍ଣ୍ଣ ବଳାନ୍ୱିତା ସ୍ଥିର ଉପଚୟ ମାଂସାଶ୍ଚ ଲଭନ୍ତି ସ୍ତ୍ରୀଷୁ ସଂଯତା। ଆୟୁଷ୍ମନ୍ତ ମନ୍ଦ ଜରା, ଆୟୁଷ୍ମନ୍ତ ଅର୍ଥ ସେମାନେ ଆୟୁଷ୍ମାନ ହୁଅନ୍ତି, ମନ୍ଦ ଜରା ଅର୍ଥ ବାର୍ଦ୍ଧକ୍ୟ, ଜରା ଅର୍ଥ ବାର୍ଦ୍ଧକ୍ୟ, ଏବଂ ବାର୍ଦ୍ଧକ୍ୟ ତାଙ୍କୁ ଶୀଘ୍ର ତାଙ୍କ ପାଖକୁ ଆସେ ନାହିଁ। ବଳ ବର୍ଣ୍ଣ, ତାଙ୍କର ବଳ ଠିକ୍ ରହେ ଏବଂ ବର୍ଣ୍ଣ ରହେ ଏବଂ ଶରୀର ମଧ୍ୟ ସୁସ୍ଥ ଉପଚିତ ରହେ। ଉପଚିତ ମାଂସାଶ୍ଚ, ତାଙ୍କର ମାଂସପେଶୀ ଦୃଢ଼ ରହେ ଏବଂ ଶରୀର ସୁସ୍ଥ ରହେ ଏବଂ ସେମାନେ ଦୀର୍ଘାୟୁ ହୋଇଥାନ୍ତି। ତେଣୁକରି ଗୃହସ୍ଥରେ ଧର୍ମରେ ମଧ୍ୟ ବ୍ରହ୍ମଚର୍ଯ୍ୟର ପାଳନାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାଫଳରେ ଶରୀର ମଧ୍ୟ ଆୟୁଷ୍ୟ ବା ଆୟୁଷବାନ ବା ଏସବୁ ଉପକାର ମଧ୍ୟ ସେଥିରେ ପ୍ରାପ୍ତି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ସମୟ ସ୍ୱୟଂ ପରମପିତା ପରମାତ୍ମାଙ୍କର ଧରାପୃଷ୍ଠରେ ଅବତରଣର ସମୟ ଚାଲିଛି, ଯାହାକି କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମର ସମୟ ଚାଲିଛି, ପରିବର୍ତ୍ତନର ସମୟ ଚାଲିଛି। ଏ ସୃଷ୍ଟି ନାଟକର ଅନ୍ତିମ ଚରଣ ବର୍ତ୍ତମାନ ଚାଲିଛି ଏବଂ ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏହି ସମୟ ହେଉଛି ପରମାତ୍ମାଙ୍କ ଭାଷାରେ ଏ ସମୟ ସାରା ସଂସାର ପାଇଁ ବାନପ୍ରସ୍ଥର ସମୟ ଅଟେ। କାରଣ ଆମେ ସୃଷ୍ଟି ନାଟକର ଆଦିରେ ଯେଉଁ ସମୟରେ ଆସିଥିଲେ, ବର୍ତ୍ତମାନ ଆମର ଫେରିବାର ସମୟ ଆସିଯାଇଛି। ଆମେ ଯେଉଁ ଘରୁ, ଯେଉଁ ପରମାତ୍ମାଙ୍କ ପାଖରୁ ସୃଷ୍ଟି ନାଟକକୁ ଆସିଥିଲେ, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଅତିକ୍ରମ କଲା ପରେ ଏ ସୃଷ୍ଟି ନାଟକର ପୁଣି ପୁନରାବୃତ୍ତି ହେବ ଏବଂ ତା ପୂର୍ବରୁ ଆମକୁ ସମସ୍ତଙ୍କୁ ସେଇ ପରମାତ୍ମାଙ୍କ ପାଖକୁ ଫେରିଯିବାର ସମୟ ଅଛି। ବାନପ୍ରସ୍ଥ ଅର୍ଥ ବାଣୀରୁ ପରେ ଯିବାର ସମୟ। ତେଣୁକରି ଏହି ବାନପ୍ରସ୍ଥ ସମୟରେ ପରମାତ୍ମା ସମସ୍ତଙ୍କ ପାଇଁ ମଧ୍ୟ ବ୍ରହ୍ମଚର୍ଯ୍ୟର ପାଳନ କରିବାର ବିଧାନ ବର୍ଣ୍ଣନା କରିଛନ୍ତି। କାରଣ ଏ ହେଉଛି ପୁରୁଷାର୍ଥ କରିବାର, ତପସ୍ୟା କରିବାର ସମୟ। ଏହି ହେଉଛି ରାଜଯୋଗୀ ଜୀବନର ପ୍ରକୃତ ମୂଳଦୁଆ। ପବିତ୍ରତା ହେଉଛି ରାଜଯୋଗୀ ଜୀବନ ପାଇଁ ଆଧାର। ତେଣୁକରି କୁହାଯାଇଛି ପବିତ୍ରତା ହିଁ ୟାକୁ କୁହାଯାଇଛି ଏବଂ କୁହାଯାଇଛି purity is the most valuable property in life, preserve it at any cost. ଯେଉଁ ଆଧାରରେ ହିଁ ଆମକୁ ସମସ୍ତ ପ୍ରକାର ଈଶ୍ୱରୀୟ ଶକ୍ତି, ସୁଖ, ଶାନ୍ତି ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।
ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ଈଶ୍ୱରଙ୍କ ସଙ୍ଗେ କରେ ପୀରତି, ଈଶ୍ୱରଙ୍କ ସଙ୍ଗେ କରେ ପୀରତି, ବିଶ୍ୱରେ ବଢ଼ଇ ତା ଖ୍ୟାତି।
ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ସଂସାରକୁ ଯେ ନ କରି ଖାତିରି ଚାଲଇ ପ୍ରଭୁଙ୍କ ହାତକୁ ଧରି। ସଂସାରକୁ ଯେ ନ କରି ଖାତିରି ଚାଲଇ ପ୍ରଭୁଙ୍କ ହାତକୁ ଧରି। ଈଶ୍ୱର ଆଜ୍ଞାକୁ ପାଳନ କରି, ଈଶ୍ୱର ଆଜ୍ଞାକୁ ପାଳନ କରି ହୁଏ ସିଏ ସ୍ୱରାଜ୍ୟ ଅଧିକାରୀ। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ଆତ୍ମଜ୍ଞାନୀ ଗାଏ ପ୍ରଭୁଙ୍କ ଗୀତି, ସେ କରନ୍ତି ତାର ଗତି ମୁକତି। ଆତ୍ମଜ୍ଞାନୀ ଗାଏ ପ୍ରଭୁଙ୍କ ଗୀତି, ସେ କରନ୍ତି ତାର ଗତି ମୁକତି। ଦୁଃଖ ସବୁ ତାର ହରି ନିଅନ୍ତି, ଦୁଃଖ ସବୁ ତାର ହରି ନିଅନ୍ତି, ସୁଖ ସାଗରରେ ତାକୁ ଭସାନ୍ତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ଈଶ୍ୱରଙ୍କ ସଙ୍ଗେ କରେ ପୀରତି, ଈଶ୍ୱରଙ୍କ ସଙ୍ଗେ କରେ ପୀରତି, ବିଶ୍ୱରେ ବଢ଼ଇ ତା ଖ୍ୟାତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତି ଏ ରାଜ୍ୟେ ଯିଏ କରେ ରାଜୁତି। ଏ ରାଜ୍ୟେ ଯିଏ କରେ ରାଜୁତି। ଏ ରାଜ୍ୟେ ଯିଏ କରେ ରାଜୁତି।
ଓମ୍ ଶାନ୍ତି। ମୋ ନାମ ହେଲା ବିକେ ସ୍ୱପ୍ନା। ମୁଁ ଶାନ୍ତିକୁଣ୍ଡରୁ ଆସିଛି, ବ୍ରହ୍ମପୁର ଶାନ୍ତିକୁଣ୍ଡ। ବାବାଙ୍କୁ ପାଇଲା ପରେ କେତେ ଦୁଃଖ କଷ୍ଟ ସହିଛି। ବାବାଙ୍କୁ ପାଇଲା ପରେ କେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଭୁଲି ଯାଇଛି। ତ ଜ୍ଞାନକୁ ଆସିକିରି 4 ବର୍ଷ ହେଇଗଲା। ତ 4 ବର୍ଷ ପରେ ବାବା ମିଟ୍ ହେଲା। ବାବା ମିଟ୍ରେ କେତେ ଅନୁଭବ ହେଇଛି, ଅନୁଭବ ତ କହିହେବନି, ତେଣୁ ଗୀତ